ଯାଜପୁର ଟାଉନ ଥାନା ଅନ୍ତର୍ଗତ ବଡ଼ସୁଆରରେ ଅଘଟଣ। ହୋଲି ଖେଳି ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ିଗଲେ 7 ଜଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 5 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 5 ଜଣଙ୍କର ପତ୍ତା ମିଳିପାରିନାହିଁ। ବର୍ତ୍ତମାନର ଅପଡେଟ୍ କ'ଣ? ଫୋନ୍ ଲାଇନ୍ରେ ଯାଜପୁର ରିପୋର୍ଟର ତପନ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ତପନ, ଯେଉଁ 5 ଜଣ ନିଖୋଜ ଅଛନ୍ତି ଏବେ ବି ତାଙ୍କୁ ଖୋଜାଖୋଜି ଚାଲିଛି, କିଭଳି ଭାବେ ଘଟଣାସ୍ଥଳରେ ଚିତ୍ର ରହିଛି?
ଦେଖିବେ ଶୁଭଲକ୍ଷ୍ମୀ, ଯେମିତି କହୁଥିଲେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଟିମ୍ ଖୋଜାଖୋଜି କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର କୌଣସି ପ୍ରକାର ସୂଚନା ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏନଡିଆରଏଫ ଟିମ୍କୁ ଡକାଇଛି। ଏନଡିଆରଏଫ ଟିମ୍ ଖୁବ କମ ସମୟ ମଧ୍ୟରେ ଆସିକି ପହଞ୍ଚିବ। ଏନଡିଆରଏଫ ଟିମ୍ ପହଞ୍ଚିଲା ପରେ ଏନଡିଆରଏଫ ଟିମ୍ ଖୋଜିବାରେ ମଧ୍ୟ ନିୟୋଜିତ ହେବ ଏବଂ ଦେଖାଯିବ ଯେ କେଉଁଠାରେ ସେମାନେ ଅଛନ୍ତି କି। ଯଦି ଦେଖାଯିବ ନଦୀର ତଳ ସ୍ରୋତ ଯେହେତୁ ଖରସ୍ରୋତା ନଦୀର ପ୍ରଖର ଥିଲା, ତେଣୁ ନଦୀର ସ୍ରୋତରେ କାଳେ ତଳକୁ ଭାସି ଯାଇଥିବ ଏବଂ
ତପନ, ଯେତେବେଳେ 7 ଜଣ ଯାଇଥିଲେ ଗାଧୋଇବାକୁ, ଆଖପାଖରେ ଆଉ କେହି ଲୋକ ଥିଲେ? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ପ୍ରକୃତରେ 7 ଜଣ ଭାସି ଯାଇଥିଲେ? ତପନ, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଦୁଃଖଦ ଖବର, କାହିଁକିନା ହୋଲି ଖେଳି ଯେତେବେଳେ ଗାଧୋଇବାକୁ ନଦୀକୁ ଯାଇଥିଲେ ସେତେବେଳେ ଏମାନେ ଭାସି ଯାଇଥିଲେ। 7 ଜଣ ନଦୀକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଯେଉଁ 5 ଜଣ ରହିଲେ ତାଙ୍କର ପତ୍ତା ମିଳୁନାହିଁ, ତାଙ୍କୁ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏ ଅଘଟଣ ଯେତେବେଳେ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା? କାହିଁକିନା ଯେତେବେଳେ ହୋଲି ଖେଳୁଥିଲେ ସେମାନେ, ହୋଲି ଖେଳିଲା ପରେ ଯାଇଥିଲେ ଗାଧୋଇବା ପାଇଁ ବଡ଼ସୁଆରେ, ଯାଜପୁରର ଥାନା ବଡ଼ସୁଆର ଏବଂ ଖରସ୍ରୋତା ନଦୀକୁ ସେମାନେ ଗାଧୋଇବାକୁ ଯାଇଥିଲେ 7 ଜଣ ଯାକ। ଖରସ୍ରୋତା ନଦୀରେ 7 ଜଣ ଭାସି ଯାଇଥିଲେ। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ବଡ଼ ଖବର, କିନ୍ତୁ ଏପର୍ଯ୍ୟନ୍ତ 5 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତାଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି ଜାରି ରହିଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ବଡ଼ସୁଆରେ ଏହି ଅଘଟଣ ଘଟିଛି। ତପନ, ପ୍ରକୃତରେ ଯେଉଁମାନେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ସେମାନେ କେଉଁ ଅଞ୍ଚଳର? ସମସ୍ତେ ସେଇ ଆଖପାଖ ଗାଁର ଲୋକେ ନା ବଡ଼ସୁଆରେ ସମସ୍ତେ?
ନାଇଁ, ଯଦି ଦେଖିବା ଶୁଭଲକ୍ଷ୍ମୀ, ସେମାନେ ସବୁ ଆଖପାଖ ଅଞ୍ଚଳର। ଏପର୍ଯ୍ୟନ୍ତ ଯେହେତୁ ପରିଚୟ ମିଳିନାହିଁ, ଯଦି ଆମେ କହିବା ସେ ଯୋଉ ଗାଧୁଆ ତୁଠ ଥିଲା, ସେ ଗାଧୁଆ ତୁଠରେ 7 ପେୟାର ଜୋତା ଏପର୍ଯ୍ୟନ୍ତ ମଧ୍ୟ ଥୁଆ ହୋଇଛି, ଯାହାକୁ କି ନେଇକି ସନ୍ଦେହ ହଉଛି ଯେ 7 ଜଣ ହୁଏତ ପାଣି ଭିତରକୁ ଯାଇ ପାରିଥାନ୍ତି ଏବଂ ପାଣିରେ ବୁଡି ଯାଇ ପାରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ 7 ଜଣ କିଏ ଏବଂ କୋଉ ଅଞ୍ଚଳର, ବଡ଼ସୁଆର ଅଞ୍ଚଳର କି ପାଖ ଅଞ୍ଚଳର, ତାହା ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦମକଳ ବାହିନୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୁଇଟି ଦମକଳ ବାହିନୀ ନିୟୋଜିତ
ତପନ, ଟିକେ ଅଟକିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଆସିଛି।
ଏଟା ସାର୍ ଘାଟ ନୁହେଁ, ଏଟା ହେଉଛି ଆମର ମଙ୍ଗଳା ଠାକୁରାଣୀ ଅଛନ୍ତି, ମଙ୍ଗଳା ଛନ୍ଦା କୁହାଯାଏ। ଛନ୍ଦାରେ ଆମର ପ୍ରତ୍ୟେକ ଦିନ ସକାଳୁ ଗାଧେଇ ଲୋକ ଆସନ୍ତି ଏଠି, ଗାଧେଇକି ଠାକୁର ଦର୍ଶନ କରିକି ଯାଆନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ 7-8 ଜଣ ଆସିଥିଲେ, 7-8 ଜଣରୁ 2 ଜଣ ଭଲରେ ଯାଇଛନ୍ତି, ଆଉ ଜଣେ ବୁଡ଼ିକି ଯାଇଥିଲା, ତାକୁ ଆମରି ପିଲା ଖୋଜିକି ତାକୁ ପାଇଛନ୍ତି।
ଆଉ ଟିକେ ମାନେ ଏଇ ଯେଉଁ ଓଡ୍ରାଫ ଦଳ ସବୁ ଆସିଛନ୍ତି, ସେ ଜମା 2 ଜଣ 3 ଜଣ ଖୋଜୁଛନ୍ତି, ଆଉ କେହି ନାହାନ୍ତି। ଏସବୁ ବୁଡ଼ି ଯାଇଛି ସବୁ। ଆଉ କ'ଣ, 5 ଜଣ ଏখানে ନିଖୋଜ ଅଛନ୍ତି। 2 ଜଣ ଗୋଟେ ଭଲ ମାନେ ସେ କୌଣସି ପ୍ରକାର ଉଦ୍ଧାର ହେଇକି ପଳେଇ ଆସିଛି, ଆଉ ଗୋଟେ ତ ତାକୁ ଧରିକି ଆମର ଏଇ ସ୍ଥାନୀୟ ପିଲା ସବୁ ଧରିକି ଆଣିଛନ୍ତି, ଆଉ ସବୁ ନିଖୋଜ ଅଛନ୍ତି, 5 ଜଣ ଏখানে ନିଖୋଜ ଅଛନ୍ତି।
ଆମେ ଏମିତି ଖବର ପାଇକି ବର୍ତ୍ତମାନ ସୁଦ୍ଧା ଆହୁରି 5 ଜଣ ପିଲା ନିଖୋଜ ଅଛନ୍ତି, ଆଉ ଫାୟାର ଟିମ୍ ବର୍ତ୍ତମାନ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ଓଡ୍ରାଫ ଟିମ୍କୁ ବି ଆମେ ଆଲର୍ଟ କରିଛୁ, ସେମାନେ ବି ଆସୁଛନ୍ତି, ଅନ୍ the we ଅଛନ୍ତି, ଆଉ ହାଫ୍ ଆନ୍ ଆୱାର ଭିତରେ ସେମାନେ ପହଞ୍ଚିବେ। ଓଡ୍ରାଫ ଟିମ୍ ଆସିଲା ପରେ ଏଠି ସେମାନେ ଦେଖିବେ, ଯାହା ଖୋଜିବେ ଆଉ ଖୋଜାଖୋଜି କରିବେ। ବର୍ତ୍ତମାନ ଆମେ ଖବର ପାଇଛୁ କି 5 ଜଣ ଆହୁରି ନିଖୋଜ ଅଛନ୍ତି ପାଣି ଭିତରେ, କିଛି ଆଉ ବଡି କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ତପନ, ଓଡ୍ରାଫ ଟିମ୍ ଆସୁଛନ୍ତି ଆଉ ପହଞ୍ଚିବେ, ଖୋଜାଖୋଜି ହେବ, କିନ୍ତୁ ଜଣେ ସ୍ଥାନୀୟ ଲୋକ ଯିଏ କହୁଥିଲେ କି ଏଇଟା ଗାଧେଇବା ଘାଟ ନୁହେଁ, ଏଠି ଗାଧା ଯାଏନି, ତ କେଉଁ ପରିସ୍ଥିତିରେ ସେମାନେ ଗାଧେଇବାକୁ ସେ ଜାଗାକୁ ଗଲେ ଏବଂ ଯେଉଁ ଜାଗାରେ ସେମାନେ ଗାଧଉଥିଲେ କେତେ ଗଭୀର, ସେ ଜାଗାରେ କିଭଳି ସ୍ଥିତି ପ୍ରକୃତରେ?
ହଁ, ଦେଖିବେ ଶୁଭଲକ୍ଷ୍ମୀ, ସେଇଠି ଗୋଟେ କୌଣସି ଛନ୍ଦା ନୁହଁ ବା ଗାଧେଇବା ତୁଠ ନୁହଁ।
ସେଇଠି ଗୋଟେ ମାନେ ଗାଧୋଇବା ତୁଠର କିଛି ବାଟ ଦୂରରେ ଥିବା ଗୋଟେ ଫାଙ୍କା ଜାଗା, ସେଇଠି ଏମାନେ ଗାଧଉଥିଲେ ଏବଂ ଯଦି ଦେଖିବା ସେଇଟାରେ ହିଁ 7ଟି ଚପଲ, 7 ପେୟାର ଚପଲ ହିଁ ପଡିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବି ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ପହଞ୍ଚି ସାରିଛନ୍ତି ଏବଂ ଆଡିସନାଲ ତହସିଲଦାରଙ୍କ ସୂଚନା ମୁତାବକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମକୁ ଡକାଇଛି ଏବଂ ଓଡ୍ରାଫ ଟିମ୍ ଆସିଲେ ଯଦି ଦେଖିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗ୍ରାମର ମଧ୍ୟ କିଛି ଲୋକ କହୁଛନ୍ତି ହୁଏତ ସେମାନଙ୍କ ମଧ୍ୟରୁ 4 ଜଣ ଉପରକୁ ପଳେଇ ଆସିଥାଇପାରନ୍ତି, ଯେ ଜଣେ ଯୋଉ ଜଣକ ବୁଡି ଯାଇଛି ସେଇ ଜଣକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମତେ କେହି ବି ଠିକ ସେ କହିପାରୁନାହାନ୍ତି ଯେ କେତେ ଜଣ ପାଣିକି ଯାଇଥିଲେ, କେତେ ଜଣ ଗାଧଉଥିଲେ ଏବଂ କେତେ ଜଣ ସେଥିରେ ବୁଡି ଯାଇଥିଲେ। ଯଦି ଦେଖିବା ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦବା ଯେ ଜଣକୁ ଉଦ୍ଧାର କରାଯାଇଛି ଏବଂ ଗୋଟିଏ ମୃତଦେହ ମିଳିଛି। ଶୁଭଲକ୍ଷ୍ମୀ।
ନିହାତି ତପନ, ଆପଣ ଆମ ସହିତ ରୁହନ୍ତୁ। ବିକ୍ରମ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ଯାଜପୁର ରୋଡ ରିପୋର୍ଟର। ବିକ୍ରମ, ବର୍ତ୍ତମାନର ସ୍ଥିତି କ'ଣ ପ୍ରକୃତରେ? କାହିଁକି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି, ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନି ଏବଂ ସେମାନଙ୍କର ପରିଚୟ ବି ମିଳିନି। ସେମାନେ କେଉଁ ଅଞ୍ଚଳର ଲୋକେ, କିଭଳି ପରିସ୍ଥିତିରେ ହୋଲି ଖେଳିଲା ପରେ ଏଠିକି ଗାଧେଇ ଆସିଥିଲେ ଏବଂ ଯେଉଁ ଜାଗାରେ ସେ ଗାଧଉଥିଲେ ସେ ଜାଗା ଘାଟ ମଧ୍ୟ ନୁହେଁ।
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଜାଗାରେ ଯେ ଘଟଣାଟି ଘଟିଛି ସେଟାକୁ ମଙ୍ଗଳା ଘାଟ ବୋଲି ସ୍ଥାନୀୟ ଲୋକ କହୁଛନ୍ତି ଏବଂ ସେ ଯୋଉ ଘାଟ ଯୋଉ ଜାଗାରେ ଗାଧଉଥିଲେ ତାର କିଛି ଦୂରରେ ଏକ ଗଣ୍ଡ ରହିଥିବା ଯାହା ସ୍ଥାନୀୟ ଲୋକ ଆମକୁ ସୂଚନା ଦଉଥିଲେ। ସେ କିଛି ଦୂରରେ ଏକ ଗଣ୍ଡ ରହିଛି ଯୋଉଠିକି ଅକାତ କାତ ପାଣି ରହିଛି, ସେଇ ପାଣିରେ ହୁଏତ ସେମାନେ ନିଖୋଜ ହୋଇଛନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। ଏବଂ କୁହାଯାଉଛି କି 7 ଜଣ ଥିଲେ ଏବଂ 7 ଜଣ ମଧ୍ୟରୁ ଜଣଙ୍କର ମୃତଦେହ ମିଳିସାରିଛି ଏବଂ ଜଣଙ୍କର ଅଚେତ ଅବସ୍ଥାରେ ମୃତଦେହ, ଜଣଙ୍କର ଅଚେତ ଅବସ୍ଥାରେ ଯୋଉ ବଡି ରହିଛି ମିଳିଛି, ସେ ଅଚେତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ଯାଇ ଯୋଉ କୁହାଯାଉଛି 5 ଜଣ ନିଖୋଜ ରହିଛନ୍ତି ତା ଏବେ ଯାଏଁ ସ୍ପଷ୍ଟ ହୋଇନି। 5 ଜଣ ରହିଛନ୍ତି କି 4 ଜଣ ରହିଛନ୍ତି ତାହା ସ୍ପଷ୍ଟ ହୋଇନି। ସ୍ଥାନୀୟ ଲୋକଙ୍କୁ ଯାହା କହିବା କଥା କି ବର୍ତ୍ତମାନ ଯାଏଁ ମଧ୍ୟ 5 ଜଣ ନିଖୋଜ ଅଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ବର୍ତ୍ତମାନ ଅଗ୍ନିଶମ ବାହିନୀ ପ୍ରଥମେ ଖୋଜାଖୋଜି କରୁଥିଲେ, ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚି ସାରିଛି ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ମିଳିତ ଉଦ୍ୟମରେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ ସେମାନେ ଚଳାଇଛନ୍ତି କିଭଳି ଯୋଉ ନିଖୋଜ ରହିଛନ୍ତି, ଯୋଉମାନେ ନିଖୋଜ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 16ରୁ 18 ବୟସର ପିଲାମାନେ ସେମାନେ ହେବେ ଯୋଉମାନେ ନିଖୋଜ ରହିଛନ୍ତି। 16ରୁ 18 ବର୍ଷ ବୟସର ପିଲାମାନେ ସେମାନେ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ଯିଏ ମୃତ ତାଙ୍କର ମଧ୍ୟ ପରିଚୟ ମିଳିସାରିଛି, କିନ୍ତୁ କୋଉମାନେ ବର୍ତ୍ତମାନ ଯାଏ ନିଖୋଜ ରହିଛନ୍ତି ତାଙ୍କର ପରିଚୟ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ ଏବଂ ବର୍ତ୍ତମାନ ଯାଏ ଖୋଜାଖୋଜି ଜାରି ରହିଛି। ଆଉ କିଛି ସମୟ ପରେ ଅନ୍ଧାର ହୋଇଯିବ, ତେବେ ଅନ୍ଧାର ହୋଇଗଲେ ମଧ୍ୟ ଯେତେବେଳେ ଅନ୍ଧାର ହେଇଯିବ ସେତେବେଳେ ଖୋଜାଖୋଜି ପାଇଁ ଡିଫିକଲ୍ଟି ହବ। ତେବେ କିଭଳି ଯୋଉ ରହିଛି ଦିନ ଥିବା ଭିତରେ କିଭଳି ତାଙ୍କୁ ଖୋଜିବେ, ଠାବ କରିବେ, ସେଥିପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ। ଏବଂ ଅନ୍ୟପଟେ ଯଦି ଦେଖିବା ପ୍ରଶାସନିକ ଅଧିକାରୀ ବି ଯାହା ରହିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ଘଟଣା ଜଣା ପଡିଲା ଆଜି ଏକ ପବିତ୍ର ଦିନ, ତେବେ ପବିତ୍ର ଦିନରେ ଏଭଳି ଯୋଉ ଅଘଟଣ ଘଟିଛି, ଘଟଣା ଜଣା ପଡିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯୋଉ ଜାଗାରେ ଘଟଣା ଘଟିଛି ସେତେବେଳେ ଶତାଧିକ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି।
ବିକ୍ରମ, ଯାହାଙ୍କର ପରିଚୟ ମିଳିଛି ସେ କେଉଁ ଅଞ୍ଚଳର?
ଯାହାଙ୍କର ପରିଚୟ ମୃତ ଅଛନ୍ତି ସେ ବନ୍ଧମୁଣ୍ଡା ଅଞ୍ଚଳର ବୋଲି ଯାହା ଜଣା ପଡୁଛି। 16ରୁ 17 ବର୍ଷ ବୟସ ତାଙ୍କର ହବ ବୋଲି ଯାହା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି।
କେତେବେଳେ ଘଟଣା ଘଟିଲା ଏବଂ ଏମାନେ ଯେତେବେଳେ ହୋଲି ଖେଳିଲା ପରେ ଏଠିକି ଗାଧେଇ ଆସିଲେ, କେହି ଲୋକ ଏମାନଙ୍କୁ ଦେଖିଛନ୍ତି କି ବା ସେ ଆଖପାଖରେ କେହି ସ୍ଥାନୀୟ ଲୋକ ଥିଲେ କି?
ହଁ, ଦେଖନ୍ତୁ, ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝୁଥିଲୁ ଯେ ଆଜି ଆପଣ ସୂଚନା ଦେବାକୁ ଚାହିଁବି ଯେ ଆଜି ଦୋଳ ପୂର୍ଣ୍ଣିମା, ଏଇ ଅବସରରେ ଯାଜପୁରର ଆଜି ହୋଲି ଖେଳ ଅନୁଷ୍ଠିତ। ଏମାନେ ହୋଲି ଖେଳି ସାରିବା ପରେ ପାଖାପାଖି 2ଟାରୁ 2:30 ଭିତରେ ଗାଧୋଇବାକୁ ଯାଇଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଆମକୁ ସୂଚନା ମିଳିଛି, 2ଟାରୁ 2:30 ଭିତରେ ଗାଧୋଇବାକୁ ଯାଇଛନ୍ତି ଏବଂ ସେଇ ଯୋଉ ଜାଗାରେ ସେଠାରେ ଗାଧା, ଯାହା ସ୍ଥାନୀୟ ଲୋକ କହୁଥିଲେ ସେଠାରେ କିଛି ଗାଧୁଆ ପାଧୁଆ କେହି କରନ୍ତିନି, ପୂର୍ବରୁ ଗାଧୁଆ ପାଧୁଆ କେହି କରନ୍ତିନି। ତେଣୁ କଣ କାରଣ ରହିଛି ଏମାନେ ସେଠାରେ ଗାଧୋଇବାକୁ ଯାଇଛନ୍ତି? ଏବଂ ଆପଣ ଯାହା ଚିତ୍ର ଦେଖୁଥିବେ ଯେ ଯୋଉ ନଦୀ କୂଳରେ ରହିଛି ତାଙ୍କର ଚପଲ ରହିଛି ପିଲାମାନଙ୍କର ଏବଂ ତାଙ୍କର ଯୋଉ ରଙ୍ଗ ଲାଗିଥିବା ପୋଷାକ ମଧ୍ୟ ରହିଛି। ତ ସେଠାରେ ସେ ପୋଷାକ ଏବଂ ଚପଲ ରଖି ନଦୀରେ ଗାଧଉଛନ୍ତି ଏବଂ କୌଣସି କାରଣବଶତଃ ଯୋଉ ପ୍ରଖର ସ୍ରୋତ ରହିଛି ଖରସ୍ରୋତା ନଦୀର, ସେ ସ୍ରୋତରେ ଭାସି ଯାଇଛନ୍ତି।
ଲକ୍ଷ୍ମୀ।